ରାଷ୍ଟ୍ରପତି ନିର୍ବାଚନରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ଆପ୍। ନିର୍ବାଚନକୁ ଆଉ ଦିନଟେ ବାକି ଥିବା ବେଳେ ସମସ୍ତଙ୍କ ନଜର ଆପ୍ ଉପରେ ଥିଲା। ଦଳ ମଧ୍ୟ ନିଷ୍ପତ୍ତି ଶୁଣାଇବାକୁ ନେଇଛି ଢେର ସମୟ। ଶେଷରେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବେ ଅରବିନ୍ଦ କେଜ୍ରିୱାଲ। ଆପ୍ ପକ୍ଷରୁ ବିଧିବଦ୍ଧ ଭାବେ ଏହି ଘୋଷଣା କରାଯାଇଛି। ସିହ୍ନାଙ୍କ ଲଢ଼େଇ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ସହ ହେବ। ମୁର୍ମୁଙ୍କ ସହ ଅନେକ ଅଣ ଏନ୍ଡିଏ ଦଳ ଥିବାରୁ ସେ ରାଷ୍ଟ୍ରପତି ନିର୍ବାଚନ ଜିତିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଛି। ଆମ ଆଦମୀ ପାର୍ଟି ରାଷ୍ଟ୍ରପତି ନିର୍ବାଚନରେ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବ ବୋଲି ଦଳ ଘୋଷଣା କରିଛି। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆମର ସମ୍ମାନ ରହିଛି, ହେଲେ ଆମ ଦଳ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଦଳର ନେତା। ଆପ୍ ଏକମାତ୍ର ଅଣ ବିଜେପି ଓ ଅଣ କଂଗ୍ରେସ ଦଳ ଯିଏ ଦିଲ୍ଲୀ ଏବଂ ପଞ୍ଜାବରେ ସରକାର ଗଠନ କରିଛି। ଲୋକସଭାରେ ଆପ୍ର କୌଣସି ସାଂସଦ ନାହାନ୍ତି, କିନ୍ତୁ ଦଳ ପାଖରେ 10 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଦିଲ୍ଲୀରୁ ରାଜ୍ୟସଭାକୁ ଯାଇଛନ୍ତି। ସେହିପରି ଆପ୍ ପାଖରେ ମୋଟ 156 ଜଣ ବିଧାୟକ ରହିଛନ୍ତି। ଦଳ ପଞ୍ଜାବରେ 92ଟି ଆସନ ଜିତିଥିବା ବେଳେ ଦିଲ୍ଲୀରେ 62 ଓ ଗୋଆରେ 2ଟି ଆସନ ଦଖଲ କରିଥିଲା। ଯଶୱନ୍ତ ସିହ୍ନାଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସ ସମେତ ଟିଏମ୍ସି, ଟିଆର୍ଏସ୍ ଓ ସପା ଭଳି ଦଳ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ କରିବା ବେଳେ ତାଙ୍କ ସମର୍ଥନରେ 50%ରୁ କମ୍ ଭୋଟ ରହିଥିଲା। ହେଲେ BJD, YSR Congress, JMM, BSP, Shiv Sena, AIADMK, Akali, TDP, JDU ଓ ଜେଡିଏସ୍ ଭଳି ଦଳ ପକ୍ଷରୁ ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରାଯାଇଛି। ଏହାକୁ ମିଶାଇଲେ ତାଙ୍କ ସପକ୍ଷରେ ବର୍ତ୍ତମାନ ସୁଦ୍ଧା 60%ରୁ ଅଧିକ ଭୋଟ ହୋଇସାରିଲାଣି।
कि आज पार्टी के राष्ट्रीय अध्यक्ष और दिल्ली के मुख्यमंत्री माननीय अरविंद केजरीवाल जी के अगुवाई में, उनकी अध्यक्षता में पार्टी की पॉलिटिकल अफेयर्स कमेटी की मीटिंग हुई और सबने एकमत से तय किया कि हम विपक्ष के उम्मीदवार आदरणीय यशवंत सिन्हा जी का समर्थन करेंगे। हमारे सारे विधायक, सारे सांसद यशवंत सिन्हा जी को वोट करेंगे। ऐसा निर्णय राष्ट्रीय अध्यक्ष अरविंद केजरीवाल जी ने और पीएसी ने लिया है।
Bureau report, Odisha reporter.